ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ନେଇପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲି ସ୍ଥିତି ସ୍ପଷ୍ଟ ହେବା ସମ୍ଭାବନା। ସେପଟେ ରାଜ୍ୟରେ ରାତାରାତି 79 ଆଇପିଏସ୍, 45 ବିଏଏସ୍ଙ୍କ ବଦଳି। ପିକନିକ୍ ଯିବା ହେଲା କାଳ। ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା, ଚାଲିଗଲା 3 ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ, 11 ଗୁରୁତର। ଦଶପଲ୍ଲା ଥାନା ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଦୁର୍ଘଟଣା। ପିକନିକ୍ ପାଇଁ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯାଉଥିଲେ ବଲାଙ୍ଗୀର। ଦେବଗଡ଼ ଲଇମୁରା ଫରେଷ୍ଟ ସେକ୍ସନରେ ଅଘଟଣ। 2 ଜଣଙ୍କୁ ଦଳି ମାରିଲା ଦନ୍ତା ହାତୀ। ଟିପିରିସିଙ୍ଗା ଗାଁରେ ଘର ଭାଙ୍ଗି 2 ଜଣଙ୍କୁ ଦଳିଦେଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଆଜି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଯଜ୍ଞକୁଣ୍ଡରେ ଆଜିଠାରୁ ହେବ ହୋମଯଜ୍ଞ। ସକାଳ 9ରୁ ଦିନ 2 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସଜେଇ ହୋଇଛି ସମଲେଶ୍ୱରୀଙ୍କ ପୀଠ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପଶୁଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 2 ଦିନ ଯାଏ ଶୀତ ଲହରୀ ସମ୍ଭାବନା। ଉତ୍ତର ଓଡ଼ିଶାରେ 2 ଦିନ ପାଇଁ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ। 3 ଦିନ ପରେ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା ଆରମ୍ଭ। ଏବର୍ଷ ଖୋଲିଛି 109ଟି ଷ୍ଟଲ୍। ମେଳାର ମୁଖ୍ୟ ଆକର୍ଷଣ ବିଭିନ୍ନ ଜନଜାତିଙ୍କ ଘର। ବିକ୍ରି ହେଉଛି ଆଦିବାସୀଙ୍କ ଜଙ୍ଗଲ ଜାତୀୟ ଦ୍ରବ୍ୟ। ଫେବୃଆରୀ 5 ପର୍ଯ୍ୟନ୍ତ ଜମିବ କିଣାବିକା। ଏବଂ ଭାରତ ଇଂଲଣ୍ଡ ହାଇଦ୍ରାବାଦ ଟେଷ୍ଟର ତୃତୀୟ ଦିନ ଆଜି 7 ୱିକେଟ୍ରେ 421 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। କ୍ରିଜ୍ରେ ଜାଡେଜା ଓ ଅକ୍ଷୟ ପଟେଲ। ଦ୍ୱିତୀୟ ଦିନ ଷ୍ଟମ୍ପ ସୁଦ୍ଧା ଭାରତ 175 ରନ୍ରେ ଅଗ୍ରଣୀ।